ଟ୍ରିଟମେଣ୍ଟ ଚାଲିଛି ଏବଂ ତାଙ୍କୁ 107 ବର୍ଷ ହେଲାଣି। ସେ ଚିହ୍ନିଲେ। ମୁଁ ତାଙ୍କ ସହିତ ତ ଗତକାଲି ମଧ୍ୟ ଫୋନରେ କଥା ହେଇଥିଲି। ସରକାରଙ୍କ ତରଫରୁ ପୁରା ସମ୍ପୂର୍ଣ୍ଣ ଆମର ଦାୟିତ୍ୱ ରହିଛି। ପଦ୍ମଶ୍ରୀ ଗୁରୁ ଗୋପିନାଥ ସ୍ୱାଇଁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମୁଁ କଥା ହେଲି ଡାଇରେକ୍ଟରଙ୍କ ସହିତ ବି, ତାଙ୍କ ସୁପରିଟେଣ୍ଡେଣ୍ଟ, ଏବଂ ଗୋପିନାଥ ସ୍ୱାଇଁଙ୍କୁ ଯେତେବେଳେ ମୁଁ ନମସ୍କାର କରି କଥା ହେଲି, ସେ ଚିହ୍ନିଲେ। ମୁଁ ତାଙ୍କ ସହିତ ତ ଗତକାଲି ମଧ୍ୟ ଫୋନରେ କଥା ହେଇଥିଲି। ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ତାଙ୍କର ଯାହା ଡକ୍ଟରଙ୍କର ଅନୁସାରେ ପ୍ରୋଷ୍ଟେଟ୍ କ୍ୟାନ୍ସରର ଟ୍ରିଟମେଣ୍ଟ ଚାଲିଛି ଏବଂ ତାଙ୍କୁ 107 ବର୍ଷ ହେଲାଣି, ତ ତାଙ୍କର ଟ୍ରିଟମେଣ୍ଟ ପାଇଁ ଆମେ ସରକାରଙ୍କ ତରଫରୁ ପୁରା ସମ୍ପୂର୍ଣ୍ଣ ଆମର ଦାୟିତ୍ୱ ରହିଛି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଏବଂ ମୁଁ ଏମ୍ସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇ ଠିକ୍ କରାଯାଉ। ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଯାହା ମୁଁ ଡକ୍ଟରମାନଙ୍କ ସହିତ ଡିସ୍କସନ୍ କରୁଥିଲି, ମନ ଇସ୍ୟୁ ଆଡ଼କୁ କ୍ୟାନ୍ସରଟା ଯେହେତୁ ବ୍ୟାପିଲାଣି, ଆଉ ଟିକେ ତାଙ୍କୁ ପେଲିଏଟିଭ୍ କେୟାର ଦରକାର, ତାକୁ କରାହେବ। ଏବଂ ଆମେ ଆଶା ରଖୁଛୁ ତାଙ୍କୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରୟାସ କରାହେବ।
ସାର୍, ଆଉ ଗୋଟେ କଥା, ଯେଉଁ ମୁଖ୍ୟମନ୍ତ୍ରୀ ମାଗିଛନ୍ତି ରିପୋର୍ଟ ଯେ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଅଛନ୍ତି, ଏରିଆ କେତେ ଯାଉଛନ୍ତି, ଲୋକଙ୍କ ସମସ୍ୟା କେତେ ବୁଝୁଛନ୍ତି, ଇଏ ରିପୋର୍ଟ କାର୍ଡ଼ ମାଗିଛନ୍ତି। ଇଏ ଆମେ କହିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଗୋଟେ ପ୍ରକ୍ରିୟା।
ସୂଚନା କି
ସାର୍, ଆପଣମାନେ କେତେ ଆକ୍ଟିଭ ସାର୍?